ହାଇ ଫ୍ରେଣ୍ଡସ୍, ମୁଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋପା ଫ୍ୟାସନ୍ ଓଡ଼ିଆକୁ। ଆଜି ମୁଁ ଆପଣଙ୍କୁ ଶିଖେଇବି ହୁକ କେମିତି ଲଗାଯାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଛୁଞ୍ଚିରେ ଦୁଇ ପରସ୍ତ ସୂତା ଲଗେଇ ତାକୁ ଗୋଟେ ଗଣ୍ଠି ପକାଇ ଦେଇଛି, ଯେମିତି ସୂତା ଖୋଲିବନି। ତାପରେ କ'ଣ କରିବା? ହୁକକୁ କପଡ଼ା ଉପରେ ରଖିବା। ଦେଖନ୍ତୁ, ହୁକରେ ଦୁଇଟା ଗୋଲ ଗୋଲ ଘର ଅଛି। ଦେଖନ୍ତୁ, ସେଇ ଘରକୁ ଆମେ ପ୍ରଥମେ ଗୋଟାଏ ଘର ସିଲେଇ କରି କରି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ମୁଁ କେମିତି ସିଲେଇ କରୁଛି। ଦେଖନ୍ତୁ, ଦୁଇଟା ସୂତାରେ ଯେଉଁ ମଝିରେ ତାକୁ ଦେଇକରି ଫାସ ଗୋଟେ ପକାଇଦେବା। ତାପରେ ମୁଁ କେମିତି ସିଲେଇ କରୁଛି ଆପଣ ଦେଖନ୍ତୁ। ସେ ପୂରେଇକି ପୁଣି ବାଁ ପଟରୁ ମୁଁ ଡାହାଣକୁ ସୂତାକୁ ବୁଲେଇବି। ସିଲେଇଟା କ୍ଲିଅର୍ ଦେଖାଯିବ ବୋଲି ମୁଁ ଅଲଗା ସୂତାରେ ସିଲେଇ କରୁଛି। ଆପଣ ଯେତେବେଳେ ବ୍ଲାଉଜ୍ ସିଲେଇ କରିବେ, ଆପଣ ମ୍ୟାଚିଂ ସୂତାରେ ସିଲେଇ କରିବେ। ଦେଖନ୍ତୁ, ଏମିତି ସିଲେଇ କରି କରି ପ୍ରଥମ ଘରଟା ପୁରା କଭର୍ କରିଦେବେ। ଦେଖନ୍ତୁ, ମୋର ଗୋଟେ ଘର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆଉ ଗୋଟେ ଘର ସିଲେଇ କରିବା। ଦେଖନ୍ତୁ, ସୂତାଟା ଏପଟୁ ବୁଲେଇ ଦେଲି, ପୁଣି ଆଉ ଗୋଟେ ଘର ସିଲେଇ କରିବା। ଦେଖନ୍ତୁ, ଆମେ ଏବେ ଡାହାଣ ପଟରୁ ବାଁ ପଟକୁ ସୂତା ବୁଲେଇବା। ପ୍ରଥମ ଘରେ ଆମେ ବାଁ ପଟରୁ ଡାହାଣ ପଟକୁ ସୂତା ବୁଲାଉଥିଲେ, ଆଉ ଏବେ ଆମେ ଡାହାଣ ପଟରୁ ବାଁ ପଟକୁ ସୂତା ବୁଲେଇବା। ଏମିତି ସିଲେଇ କରି କରି ଏ ଘରଟା ମଧ୍ୟ ଏମିତି କମ୍ପ୍ଲିଟ୍ କରିଦେବା। ଆପଣମାନେ ମଧ୍ୟ ଏମିତି ଥରେ ହୁକ ଲଗାନ୍ତୁ, ଦେଖିବେ ବ୍ଲାଉଜ୍ ଚିରିଯିବା ପର୍ଯ୍ୟନ୍ତ ବି ହୁକ ଖୋଲିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇଟା ଘର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଏଇଠି ଗୋଟେ ସିଲେଇ ମାରିଦେବା। ହୁକଟା ଷ୍ଟ୍ରଙ୍ଗ ହେଇ ରହିବା ପାଇଁ ଏଠି ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଆମର ଏବେ ହୁକ ଲଗାଇବା କମ୍ପ୍ଲିଟ୍ ହେଇଯାଇଛି। ତାପରେ ସୂତାଟାକୁ ଗଣ୍ଠି ପକାଇ କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୁକ ଲାଗିଯାଇଛି। ଏବେ ଆମେ ହୁକ ଘର ତିଆରି କରିବା। ହୁକ ଲାଗିଗଲା। ଆସନ୍ତୁ ଏବେ ହୁକ ଘର କେମିତି ହୁଏ ସେଇଟା ଶିଖିବା। ପ୍ରଥମେ ଦୁଇ ପରସ୍ତ ସୂତାରେ ଗୋଟେ ଗଣ୍ଠି ପକାଇଦେବା। ତାପରେ ଛୁଞ୍ଚିଟା ଏମିତି ତଳ ପଟୁ ଫୁଟେଇକି ତାର ଟିକେ ଉପରକୁ ସିଲେଇ କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି କରିବେ।
ଏମିତି 2-3 ଥର ସିଲେଇ କରିବା। ଦେଖନ୍ତୁ, 2-3 ଥର ସିଲେଇ ହେଇଗଲା। ତାପରେ କ'ଣ କରିବା, ସୂତାଟାକୁ ଉପର ପଟକୁ, ଦେଖନ୍ତୁ, ସୂତାଟାକୁ ଏମିତି ଉପର ପଟକୁ ରଖିବା, ରଖିବା ଛୁଞ୍ଚିର ପଛପଟେ। ଦେଖନ୍ତୁ, ଛୁଞ୍ଚିର ପଛପଟେ ଯେଉଁଠି ସୂତା ଲାଗି ଛୁଞ୍ଚି ପଛପଟେ ଏମିତି ଭିତରକୁ ଦେବା। ଏମିତି ଭିତରକୁ ଦେଇକି ସୂତାଟାକୁ ଟାଣିବା। ପୁଣି ସେମିତି ସୂତାଟା ଉପରକୁ ରଖିକି ଛୁଞ୍ଚିର ପଛପଟେ ଏମିତି ଭିତରକୁ ଦେଇକି ସୂତାଟାକୁ ଟାଣିବା। ଛୁଞ୍ଚିର ପଛପଟେ ସବୁବେଳେ ଦେବେ। ଛୁଞ୍ଚିର ପଛପଟେ ଦେଲେ ଆପଣଙ୍କୁ ସୁବିଧା ହେବ। ଛୁଞ୍ଚିର ଆଗ ପଟ ଦେଲେ କ'ଣ ହେବ ନା କପଡ଼ାରେ ଫୁଟିଯିବ। ସେଥିପାଇଁ ପଛପଟେ ଏମିତି ବୁଲେଇଲେ ଆପଣଙ୍କୁ ସୁବିଧା ହେବ, ବହୁତ ଶୀଘ୍ର ମଧ୍ୟ ହେଇଯିବ। ଦେଖନ୍ତୁ, ଏମିତି ସିଲେଇ କରି କରି ସେ ଘରଟା ପୁରା ବି କମ୍ପ୍ଲିଟ୍ କରିଦେବେ। ଏଇଭଳି ଭାବରେ ଆପଣ ମଧ୍ୟ ଟ୍ରାଏ କରନ୍ତୁ, ଦେଖିବେ କେବେ ବି ହୁକ ଖୋଲିବନି କି ହୁକ ଘର ମଧ୍ୟ ଖୋଲିବନି। ଦେଖନ୍ତୁ, ମୋର ହୁକ ଘରଟା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ତାପରେ ଭିତରକୁ ପଛପଟକୁ ଛୁଞ୍ଚିଟା ଦେଇ ଦେଇକି ତାପରେ ଗୋଟେ ପଛପଟେ ଗଣ୍ଠି ପକାଇଦେବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି। ପଛପଟେ ଗୋଟେ ଗଣ୍ଠି ପକାଇକି ସୂତାଟା କାଟିଦେବା। ଦେଖନ୍ତୁ, ହୁକ ଘର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।